ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଆଜି ସକାଳେ ଖୁସିରେ ଭଲରେ ଆପଣମାନେ ଅଛନ୍ତି ତ? ପ୍ରଭୁଙ୍କଠାରେ ସର୍ବଦା ଯେ ଆମ୍ଭେମାନେ ଆନନ୍ଦରେ ରହିବା, ଏହା ପ୍ରଭୁ ଯୀଶୁଙ୍କର ଇଚ୍ଛା ଅଟେ। ଆଜି ଦିନରେ ଆମ୍ଭେମାନେ ଆନନ୍ଦରେ ରହୁ। ପ୍ରତିଦିନିଆ ଜୀବନରେ ଦୁଃଖ ଏବଂ କଷ୍ଟ ଏସବୁ ସମସ୍ୟା ଆସିବ। ଏ ସମସ୍ତ ସମସ୍ୟାକୁ ଆମ୍ଭେମାନେ ଅଣଦେଖା କରି ଏହା କିପରି ସମ୍ଭବ ଏହା ମନେ କରୁଛନ୍ତି ନା? ଆଜ୍ଞା, ଆମ ଜୀବନରେ ତ ବହୁତ ଦୁଃଖ କଷ୍ଟ ସମସ୍ୟା ରହିଛି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 4 ପଦରେ ଯୀଶୁ କହିଲେ, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଯେଉଁମାନେ ଶୋକାର୍ତ୍ତ ଶାନ୍ତି ପାଇବେ। ଆପଣ ବହୁତ ଦୁଃଖରେ ଅଛନ୍ତି ନା? ଘର ମଧ୍ୟରେ, ବାହାରେ ଯାଉଛନ୍ତି ସେଥିରେ ମଧ୍ୟ ଦୁଃଖ, ଘରୁ ବାହାରିବାକୁ ହିଁ ଚାହୁଁନାହାନ୍ତି, ବାହାରକୁ ଗଲେ ମଧ୍ୟ ଦୁଃଖ, ଭିତରେ ମଧ୍ୟ ଦୁଃଖ। ଏହିପରି ଯଦି ଆପଣ ଏହିପରି ପ୍ରଭାବ ସହିତ ଯଦି ଆପଣ ଜୀବନ ବିତାଉଛନ୍ତି, ଆପଣ ଧନ୍ୟ ପୁରୁଷ ସ୍ତ୍ରୀ ଅଟନ୍ତି। ଏହା କିପରି ସମ୍ଭବ? ମୁଁ ତ ବହୁତ ଦୁଃଖରେ ରହିଛି ନା? ପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ଦେବେ। ଏହି ଦୁଃଖ ସହିତ ଜୀବନ ବିତାଇବା ଦ୍ୱାରା ଆପଣ ସାନ୍ତ୍ୱନା କ'ଣ ବୁଝିପାରିବେ ଏବଂ ଯୀଶୁଙ୍କ ଶାନ୍ତିକୁ ଲାଭ କରିପାରିବେ। ପରମେଶ୍ୱର ଏହିପରି କହୁଛନ୍ତି, ଆପଣ ଭାବୁଛନ୍ତି କିଏ ଶାନ୍ତି ଦେବେ ବୋଲି ଏହା ମନେ କରୁଛନ୍ତି ନା? ପରମେଶ୍ୱର ଆପଣଙ୍କୁ ଶାନ୍ତି ଦେବେ। ଯାହାର ମନରେ ଦୁଃଖ ଅଛି, ପରମେଶ୍ୱର ତାହାକୁ ଶାନ୍ତି ଦେବେ। ବାଇବଲ ଆପଣ ଧ୍ୟାନ କରନ୍ତୁ। ନାଇନ ନଗରରେ ଗୋଟିଏ ବିଧବା ରହୁଥିଲେ। ତାଙ୍କ ସ୍ୱାମୀ ପୂର୍ବରୁ ହିଁ ମରିଯାଇଥିଲେ। ତାଙ୍କର ଗୋଟିଏ ସାହାରା ଥିଲେ ତାଙ୍କର ଯୁବା ପୁଅ। ବର୍ତ୍ତମାନ ସେ ପୁତ୍ରଙ୍କର ମଧ୍ୟ ବିୟୋଗ ହେଲା। ବର୍ତ୍ତମାନ ତାଙ୍କ ସହିତ ଆଉ କେହି ମଧ୍ୟ ନାହାନ୍ତି। ବର୍ତ୍ତମାନ ସେ ସ୍ତ୍ରୀ ଲୋକ ରୋଦନ କରି କରି ଯୀଶୁଙ୍କ ନିକଟବର୍ତ୍ତୀ ହେଲେ। ଯୀଶୁ ସେଇ ନଗରକୁ ବର୍ତ୍ତମାନ ଆସୁଛନ୍ତି। ସେହି ସ୍ତ୍ରୀଙ୍କୁ ଅନାଇ ଯୀଶୁ ପ୍ରଥମ କଥା କହିଲେ, ଆଗୋ ନାରୀ, ରୋଦନ କର ନାହିଁ। ପ୍ରଭୁ କହୁଛନ୍ତି, ତୁମ ଚକ୍ଷୁର ଅଶ୍ରୁ ମୁଁ ସହିପାରୁନାହିଁ। ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ତୁମ୍ଭେ ରୋଦନ କର ନାହିଁ। ସେହି ଦୁଃଖ ସକାଶୁ ହିଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ ନା? ପ୍ରଭୁ ଯୀଶୁ ସେଠାରେ କହୁଛନ୍ତି, ତୁମେ ରୋଦନ କର ନାହିଁ। କେବଳ ସେ ସେଠାରେ ସାନ୍ତ୍ୱନା ହିଁ ଦେଇନାହାନ୍ତି, ଆଉ ତାଙ୍କର ପୁତ୍ର ଯେ କି ଯାହାଙ୍କର ବିୟୋଗ ହୋଇଯାଇଥିଲା, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କୁ ପୁନର୍ଜୀବିତ କରି ସେଇ ବିଧବା ସ୍ତ୍ରୀଙ୍କ ହସ୍ତରେ ଅର୍ପଣ କରିଦେଲେ। ସେହିପରି ଯୋହନ 11 ଅଧ୍ୟାୟରେ ମାର୍ଥା ଏବଂ ମରିୟମଙ୍କ ସମ୍ବନ୍ଧରେ ଆମେ ଦେଖିପାରୁ। ତାଙ୍କ ଭାଇ ଲାଜାରଙ୍କର ଦେହାନ୍ତ ହୋଇଥିଲା। ଯୀଶୁ ତାକୁ ବହୁତ ପ୍ରେମ କରୁଥିଲେ, ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଯୀଶୁଙ୍କର ରହିଥିଲା। ଏପରି ସ୍ଥିତି ଥିଲା। ଆଉ ସେ ଦୁଃଖରେ ହିଁ ପ୍ରଭୁ ଯୀଶୁ ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସେଠାକୁ ଆସିଲେ। ସେଠାରେ ପ୍ରଭୁ ଯୀଶୁ ଆତ୍ମାଙ୍କ ଦ୍ୱାରା ଖେଦିତ ହୋଇ ସେମାନଙ୍କ ସହିତ ସେ ଅଶ୍ରୁ ଝରାଇଲେ। ସେମାନଙ୍କ ଦୁଃଖର ସହଭାଗୀ ହୋଇ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରିଲେ। ଆଉ ସେ କହିଲେ, ତୁମ୍ଭ ଦୁଃଖରେ ମୁଁ ମଧ୍ୟ ସହଭାଗୀ ହେବାକୁ ଚାହେଁ। ସେ ଅଶ୍ରୁ ଝରାଇବା ଦ୍ୱାରା ହିଁ ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କ ଦୁଃଖରେ ସେମାନଙ୍କ ସହଭାଗୀ ହୋଇଥିଲେ। ଆପଣ ଏତେ ଦୁଃଖରେ ଅଛନ୍ତି, ଅର୍ଥାତ୍ ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ସାନ୍ତ୍ୱନା ଦେବେ। ମୁଁ ଜଣେ ଭାଇଙ୍କୁ ଜାଣେ, ଯୁବା ପୁଅଟି, ଏକ ଯୁବା ପୁଅ, ତାଙ୍କ ବାପା ସବୁ ବ୍ୟାପାରକୁ ସମ୍ଭାଳୁଥିଲେ। ଏଣୁ ତାଙ୍କର କୌଣସି ମଧ୍ୟ ଚିନ୍ତା ନଥିଲା, ଯେହେତୁ ବାପା ଅଛନ୍ତି। ଏଣୁ ସେ ବହୁତ ଆନନ୍ଦରେ ରହୁଥିଲେ, ଯେହେତୁ ପିତା ସମସ୍ତ ବିଷୟକୁ ବହୁତ ଭଲ ଭାବରେ ସମ୍ଭାଳି ନେଉଛନ୍ତି। ହଠାତ୍ ବାପାଙ୍କ ବିୟୋଗ ହେଲା। ବାପା ସମସ୍ତ ଗୃହର ଦାୟିତ୍ୱ ନେଉଥିଲେ। ବର୍ତ୍ତମାନ ହଠାତ୍ ବାପାଙ୍କର ମୃତ୍ୟୁ ହେବା ସକାଶୁ ବର୍ତ୍ତମାନ ଏହାଙ୍କ ମୁଣ୍ଡରେ ସବୁ ଭାର ବୋଝ ଆସିଗଲା। ସେ କ'ଣ କରିବେ ବର୍ତ୍ତମାନ କିଛି ଜାଣିପାରୁନାହାନ୍ତି। ଆଉ ସେ ନିଜ କୋଠରୀରୁ ବାହାରକୁ ଜମା ବାହାରୁନାହାନ୍ତି। ତାହାଙ୍କ ପିତାଙ୍କର ଅନେକ ପ୍ରଭୁଙ୍କ ଦାସଙ୍କ ସହିତ ଅତି ଉତ୍ତମ ଘନିଷ୍ଠ ସମ୍ପର୍କ ଥିଲା। ଶାନ୍ତି ସାନ୍ତ୍ୱନା ଦେବା ପାଇଁ ପ୍ରଭୁଙ୍କ ଦାସମାନେ ତାଙ୍କ କତିକୁ ଆସିଲେ ଆଉ ସମସ୍ତେ କହିବାକୁ ଲାଗିଲେ, ସବୁ ଭାର ବୋଝ ତୁମେ ବହନ କରିବ। ଯେତେବେଳେ ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରୁଥିଲେ, ସେ ଅଳ୍ପକେ ବସିଯାଉଥିଲେ। ପରେ ସମସ୍ତେ ଗଲା ପରେ ପୁଣି ସେ ବହୁତ ଦୁଃଖରେ ସମୟ କାଟୁଥିଲେ। ଏ ସମସ୍ତ ବ୍ୟାପାରକୁ ବୁଝିବା ବହୁତ ଦୁଃଖ କଷ୍ଟଦାୟକ ଥିଲା। ବର୍ତ୍ତମାନ ସେ ବହୁତ କଷ୍ଟରେ ଅଛନ୍ତି। ସେ ପିତାଙ୍କୁ ସ୍ମରଣ କରି କରି ବହୁତ ଦୁଃଖରେ ସମୟ ନିର୍ବାହ କରୁଥିଲେ। କିନ୍ତୁ ତାଙ୍କ କୋଠରୀକୁ ପ୍ରଭୁ ଯୀଶୁ ନିଜେ ଆସିଲେ ଆଉ ପ୍ରଭୁ କହିଲେ, ଚିନ୍ତା କର ନାହିଁ, ଆମ୍ଭେ ତୁମ୍ଭ ପିତାଙ୍କ ସମ ଅଟୁ। ଏହିପରି ସାନ୍ତ୍ୱନାର କଥା କହିଲେ। ଏକମାତ୍ର ଶବ୍ଦରେ ସେ ଯୁବା ପୁଅ ଉଠିଲେ, ଠିଆ ହେଲେ, ସାନ୍ତ୍ୱନା ପାଇଲେ। ସେ କହିଲେ, ଯୀଶୁ ଆସିଲେ, ଗୋଟିଏ ଶବ୍ଦ ମାତ୍ର ମୋତେ କହିଲେ, ମୁଁ ଉଠିଲି, ଠିଆ ହେଲି ଆଉ ସମସ୍ତ କାର୍ଯ୍ୟକୁ ଦେଖୁଛି, କାମ କରିବା ଆରମ୍ଭ କରୁଛି, ସମସ୍ତ ପରିବାରର ଭାର ବୋଝକୁ ବହନ କରିବା ପାଇଁ ସକ୍ଷମ ହେଉଛି। ପ୍ରଭୁ ଯୀଶୁ ହିଁ ମୋତେ ସମ୍ପୂର୍ଣ୍ଣ ସାନ୍ତ୍ୱନା ଦେଲେ। ଯଦି ପ୍ରଭୁ ଯୀଶୁ ମୋର କୋଠରୀକୁ ଆସିନଥାନ୍ତେ, ସେହି ଦୁଃଖରେ ବୁଡ଼ିଯାଇ ମୁଁ ଏହିପରି ହିଁ ମରିଯାଇଥାନ୍ତି। ସେ ମୋ ନିକଟକୁ ଆସିଲେ, ମୋତେ ସାନ୍ତ୍ୱନା ଦେଲେ। ଶୋକାର୍ତ୍ତ ଲୋକେ ଧନ୍ୟ ଅଟନ୍ତି, ବାକ୍ୟ କୁହେ। ଆପଣ ବହୁତ ଦୁଃଖରେ କଷ୍ଟରେ ଜୀବନ ବିତାଉଛନ୍ତି ନା? ଆପଣଙ୍କୁ ସାକ୍ଷାତ କରିବା ପାଇଁ ପ୍ରଭୁ ଯୀଶୁ ଆସିବେ। ମୋ ପୁଅ, ମୋ ଝିଅ, ତୁମେ ରୋଦନ କର ନାହିଁ, ଆପଣା ବକ୍ଷରେ ହସ୍ତ ରଖ। ପରମେଶ୍ୱର ଏହି ପୁଅ ଆଉ ଝିଅଙ୍କ ହୃଦୟରେ ବହୁତ ବଡ଼ ଆଘାତ ଲାଗିଛି। ବିଦୀର୍ଣ୍ଣ ହୃଦୟ ସହିତ ପ୍ରଭୁ ଏମାନେ ତୁମ୍ଭ କତିକୁ ଆସିଅଛନ୍ତି, ତୁମେ ଆଶୀର୍ବାଦ କର, ପ୍ରଚୁର ଆଶୀର୍ବାଦ କରି ଏମାନଙ୍କୁ ତୁମେ ଗଢ଼ି ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।